ଆସନ୍ତୁ ଏଥରକ।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ।
ବାସ୍।
ନା ମୋ ବାପା ମା ମାନେ ଲୋ, ଇଏ ଲୀଳାବତୀ ଯେତେବେଳେ ଉଠି ପଡ଼ିଲା, ସ୍ୱାମୀଙ୍କ ପାଦ ତଳେ ଆଜି ପ୍ରଥମ ପ୍ରଣାମଟିଏ ଜଣେଇଦେଲା।
ଜଣେଇଲା।
ସ୍ୱାମୀଙ୍କୁ ଆଜି ଡାକି ଦଉଛି, କଲା ସ୍ୱାମୀ ନିଦ୍ରା ତେଜି ଉଠି ଲୀଳାବତୀ,
ନିଦ୍ରା ତେଜି ଉଠିଲେ
ନିଦ୍ରା ଦେଲା ସ୍ୱାମୀ ଶ୍ରୀ ଚରଣେ।
ମତେ ଦେଲା ସ୍ୱାମୀ ଚରଣେ ମତେ।
ଆଉ ସ୍ୱାମୀଙ୍କୁ ଡାକଇ ଉଠ ପ୍ରାଣ ଧନ, ନିଦ୍ରା ତେଜ ପାଇଲାଣି।
ବାସ୍।
କହିଲେ ସ୍ୱାମୀ ଉଠି ପଡ଼, ପ୍ରଭାତ ସମୟ ହେବା ପାଇଁ ବସିଲାଣି,
ଆରେ ଉଠ।
ହେଲା।
ହେଲା।
ଆଉ କେତେ ନିଦ୍ରା ଯାଇଛ? ପ୍ରଜା ମାନଙ୍କର ଦୁଃଖ ବୁଝିବା ପାଇଁ ଯିବ।
ଆଚ୍ଛା।
ହେ ମୋର ପଣ୍ଡିତ ବର୍ଗେ, ମୋ ମା ମାନେ ଲୋ, ଯେତେ ପ୍ରକାର ଆଜି ଲୀଳାବତୀ ଡାକିଲେ ଶୁଣୁନାହାନ୍ତି ଆଜି ଆଜ୍ଞା ବୀରସେନ।
ବାহ। ବୀରସେନ।
ସବୁଦିନ ପାଇଁ ଆନନ୍ଦ ନିଦ୍ରାରେ ଆଜି ଶୟନ କରି ଯାଇଛନ୍ତି। କଥାରେ ଅଛି ଆଜ୍ଞା, ଆଗ ପାପ ଚିନ୍ତା ପରେ ପୁଣ୍ୟ ଚିନ୍ତା।
ହଁ।
ଲୀଳାବତୀ ଚିନ୍ତା କଲା, ଆଉ କଣ ମୋ ସ୍ୱାମୀ ମତେ ଛାଡି? ନା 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 ନା, କଥା ନୁହଁ, ମୋ ସ୍ୱାମୀ ମତେ କେବେ ଛାଡି ଯାଇପାରିବେନି।
ନା, ଏ କଥା ନୁହଁ। ନା।
ତେଣୁ ଆଜ୍ଞା ବସି ପଡିଲା ସ୍ୱାମୀଙ୍କ ପାଦ ତଳେ, ସ୍ୱାମୀଙ୍କ ଦେହରେ ଟିକେ ହାତ ମାରି ଦେଖି
ହଁ।
ହେଲା ହେଲା।
ଦେଖିଲା।
ଦେଖୁଛି ଆଜି ନା ଦେଖିଲା ସ୍ୱାମୀଙ୍କ ଅଙ୍ଗ।
ହଁ।
ଲାଗୁଛି ଶୀତଳ, ଦେଖିଲା ସ୍ୱାମୀଙ୍କ ଲାଗୁଛି ଶୀତଳ।
ଧୀରେ। ତେରେ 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 ଧା ଧୀନା ଧା ତେରେ ଧୀନା।
ଆଳି ଆଳି ବାଳି ଡାକି
ଉଠଇ ଚଞ୍ଚଳ କଲେ ନାନା ଉପଚାର, କଲେ ନାନା ଉପଚାର।
କେତେ ଘିଲା ହସ
ଦେଖିଲା ବୟର କଲେ ନାନା ଉପଚାର, କଲେ ନାନା ଉପଚାର।
ସ୍ୱାମୀଙ୍କ ପାଖରେ ବସି ପଡି ସ୍ୱାମୀଙ୍କ ଦେହରେ ମା ମାନେ ହାତ ମାରି ଦେଖିଦେଲେ।
ଆହା।
ଦେଖିଲେ।
ଇଏ ସ୍ୱାମୀଙ୍କ ଦେହଟା ଭାରି ଜୋର ଶୀତଳ ବା ଥଣ୍ଡା ଲାଗୁଛି।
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 ଚମକି ପଡିଲା ଲୀଳାବତୀ, ନା ଇଏ କଣ? ତର ତର ହୋଇ ଧାଇଁଗଲା, କଲା ଲୋ ଇଏ ସଖୀ ଆସିବ ଟିକେ ଦେଖିବ, ମୋ
ଦେଖ।
ବୋହୁମା,
ଯୁବରାଜକୁ ଯେତେ ପ୍ରକାର ଡାକିଲା ଆଜି ମୋ ଡାକ ଶୁଣୁନାହାନ୍ତି, କଣ ହେଇଛି ତାଙ୍କର?
ବୋହୁମା, ଚାଲ ଦେଖିବା ଚାଲ।
ହଁ।
ପହଞ୍ଚିଗଲା ଆଜ୍ଞା, ଦେଖିଦେଲା ଆଜି ଦାସୀ ଦୁଇ ଜଣ। କହିଲେ ବୋହୁମା ଜାଣିଛ ବୋହୁମା,
ବେ। କଣ ହେଇଛି?
ହଁ।
ନା ଇଏ ଲକ୍ଷଣ ଜାଣିଲା ପ୍ରାଣ ବିହଙ୍ଗ
ପ୍ରାଣ ମୋରି ଲକ୍ଷଣୁ ଜାଣିଲା ପ୍ରାଣ ବିହଙ୍ଗ
ଛାଇ ଝାଲି ପିଣ୍ଡ ଗୋଟି
ରହିଅଛି ପଡ଼ି ଶୋକ କରେ ନାରୀ ହୀରା, ଶୋକ କରେ ନାରୀ ହୀରା।
କେନେ ଛାଡ଼ି
ଚାଲି ଗଲ
ମୋ ଦୁଃଖ ପସରା ଶୋକ
କରେ ନାରୀ ହୀରା, ଶୋକ କରେ ନାରୀ ହୀରା।
କହିଲେ ସ୍ୱାମୀ କାହିଁକି ମତେ ତୁମେ ଆଜି ଛାଡ଼ି ଦେଇ ସବୁଦିନ ପାଇଁ ଚାଲିଗଲ?
ହଁ ହଁ ହଁ।
ଇଏ କଣ କଲ ସ୍ୱାମୀ?
ସ୍ୱାମୀ।
ତୁମ ବିନା ମୁଁ କେମିତି ବଞ୍ଚିବି?
ବଞ୍ଚିବି।
କାହାକୁ ନିଜର କରି ବଞ୍ଚିବି ସ୍ୱାମୀ?
ସ୍ୱାମୀ।
ଏତେ ବଡ ଦୁନିଆରେ ମୋର ନିଜର ଆଉ କିଏ ଅଛି
କିଏ ଅଛି?
କୁହ ସ୍ୱାମୀ? ନା ଏ ଚରଣ ତଳୁ ହେ ଦୟା ସାଗର,
ଦୟା।
ବିନା ଏ ଦୁନିଆରେ ମୋର ନିଜର ବୋଲି ଆଉ କେହି ନାହାନ୍ତି।
ପାନ
ତୁମ ବିନା କେନେ
ବାଞ୍ଚିବି ବିନା, ତୁମ ବିହୁନେ କେନେ ବାଞ୍ଚିବି ବିନା।
ଛଡ଼ାଇ ସେ ଯୁଗଳ
ପଦ ନଳିନ ହେ ସ୍ୱାମୀ, ପଦ ନଳିନ।
ତୁମକୁ ଜୁରି ଜୁରି ଏ ଦୁଇ ଆଖି ମୋର ସବୁଦିନ ପାଇଁ ଲୁହ ଢାଳୁଥିବ ସ୍ୱାମୀ। କେମିତି ଆଜି ତୁମକୁ ମୁଁ ଛାଡ଼ି ଏକାକୀ ବଞ୍ଚିବି?
ପାଦମଳିନା।
ଅକାଳେ ଲିଭିଲା ମୋ ମଥା ସିନ୍ଦୁର,
ଅକାଳେ ଲିଭିଲା ମୋ ମଥା ସିନ୍ଦୁର।
ସୁବର୍ଣ୍ଣ ଚୁଡ଼ି ହେଲା
ମୋ ଲାଗି ପର ହେ ସ୍ୱାମୀ, ମୋ ଲାଗି ପର।
ସ୍ୱାମୀ।
କୁହ।
ଇଏ ଅକାଳରେ ଆଜି ମୋ ମଥାର ସିନ୍ଦୁର ଲିଭିଗଲା, ଇଏ ସୁବର୍ଣ୍ଣର ଚୁଡ଼ି ଆଜି ମୋ ପାଇଁ ପର ହେଇଗଲା ସ୍ୱାମୀ।
ହେଇଗଲା।
କେମିତି ବଞ୍ଚିବି ଏ ଦୁନିଆରେ? ମୋର ନିଜର ଆଉ କିଏ ଅଛି?
ଭାଗ୍ୟ ବୋଲି ଯେଉଁ
କାହାକୁ ନିଜର କରି
ଦୁଇଟି ଅକ୍ଷର
ଇଏ ପଚା କପାଳ ନେଇ କୁଆଡ଼େ ବୁଝିବି?
ଦେଲୁ ମୋ କପାଳେ ଲେଖି,
ମୁଁ କଣ ଦୋଷ କରି
ଦେଲୁ ମୋ କପାଳେ ଲେଖି।
କାହିଁକି ମତେ ଏତେ ବଡ ଦଣ୍ଡରେ ଦଣ୍ଡିଲ ଠାକୁର?
ସେହି ଭାଗ୍ୟ ନେଇ
ଇଏ ଭାଗ୍ୟକୁ ନେଇ କୁଆଡେ ଯିବି?
କେମିତି ବଞ୍ଚିବି?
ଇଏ ବଞ୍ଚିବାର ରାହା ମୋର ସରିଗଲା ସ୍ୱାମୀ।
କୁହ ଆହେ ଚକାଆଖି, କୁହ ଆହେ
ପ୍ରଭୁ।
ଚକାଆଖି।
ହେ ମହାବାହୁ,
ତୁମ ସେବାରେ ମୋର କୋଉଠି ତ୍ରୁଟି ରହିଗଲା ଠାକୁରେ, ମତେ ଦଣ୍ଡ ଦେଲ।
ଭାଗ୍ୟ ବୋଲି ଯେଉଁ ଦୁଇଟି ଅକ୍ଷର ଦେଲୁ ମୋ କପାଳେ ଲେଖି, ଦେଲୁ ମୋ କପାଳେ ଲେଖି ରେ କାଳିଆ, ଦେଲୁ ମୋ କପାଳେ ଲେଖି। ସେହି ଭାଗ୍ୟ ନେଇ କେମିତି ବଞ୍ଚିବି? ସେହି ଭାଗ୍ୟ ନେଇ କେମିତି ବଞ୍ଚିବି? କୁହ ଆହେ ଚକାଆଖି, କୁହ ଆହେ ଚକାଆଖି ରେ କାଳିଆ, କୁହ ଆହେ ଚକାଆଖି। ମୋ ଭାଗ୍ୟରେ ଯାହା ଥାଉ ନା କାହିଁକି, ଶେଷରେ କେବଳ ଦେଖିବି ଏତିକି, ଶେଷରେ କେବଳ ଦେଖିବି ଏତିକି, ଶେଷରେ କେବଳ ଦେଖିବି ଏତିକି। ଡାକି ଡାକି ମୋର ଦିନ ସରୁନାହିଁ, ଡାକି ଡାକି ମୋର ଦିନ ସରୁନାହିଁ, ଆଉ ମୁଁ ଡାକିବି କେତେ, ଆଉ ମୁଁ ଡାକିବି କେତେ ରେ କାଳିଆ, ଆଉ ମୁଁ ଡାକିବି କେତେ ରେ କାଳିଆ, ଆଉ ମୁଁ ଦେଉଳେ ପ୍ରଭୁ ଶାନ୍ତି ନାହିଁ, ମୁକ୍ତି ନାହିଁ।
ତୁମରି ଦେଉଳେ ପ୍ରଭୁ
ଦୟା ନାହିଁ, କ୍ଷମା ନାହିଁ। ତୁମରି ଦେଉଳେ ପ୍ରଭୁ ଶାନ୍ତି ନାହିଁ, ମୁକ୍ତି ନାହିଁ। ତୁମରି ଦେଉଳେ ପ୍ରଭୁ ଦୟା ନାହିଁ, କ୍ଷମା ନାହିଁ। ତୁମରି ଦେଉଳେ ପ୍ରଭୁ ଶାନ୍ତି ନାହିଁ, ମୁକ୍ତି ନାହିଁ। ତୁମରି ଦେଉଳେ ପ୍ରଭୁ ଶାନ୍ତି ନାହିଁ, ମୁକ୍ତି ନାହିଁ। ତୁମରି ଦେଉଳେ
ପ୍ରଭୁ ଶାନ୍ତି ନାହିଁ, ମୁକ୍ତି ନାହିଁ।
କିଏ କେତେ ଦେଲା ମୁଁ ଅବା ନ ଦେଲି, କିଏ କେତେ ଦେଲା ମୁଁ ଅବା ନ ଦେଲି, ଏଡ଼େ ନିଷ୍ଠୁର କାହିଁକି, ଏଡ଼େ ନିଷ୍ଠୁର କାହିଁକି ରେ କାଳିଆ, ଏଡ଼େ ନିଷ୍ଠୁର କାହିଁକି? ଭାଗ୍ୟ ବୋଲି ଯେଉଁ ଦୁଇଟି ଅକ୍ଷର ଦେଲୁ ମୋ କପାଳେ ଲେଖି, ଦେଲୁ ମୋ କପାଳେ ଲେଖି, ସେହି ଭାଗ୍ୟ ନେଇ କେମିତି ବଞ୍ଚିବି? ସେହି ଭାଗ୍ୟ ନେଇ କେମିତି ବଞ୍ଚିବି? କୁହ ହେ ଚକାଆଖି, କୁହ ହେ ଚକାଆଖି ରେ କାଳିଆ, କୁହ ହେ ଚକାଆଖି ରେ କାଳିଆ, କୁହ ହେ ଚକାଆଖି ରେ କାଳିଆ, କୁହ ହେ ଚକାଆଖି।
କହିଲେ, କାହିଁକି ଠାକୁର, ମୁଁ କଣ ଦୋଷ କରିଥିଲି? କୋଉଥିପାଇଁ ତୁମେ ମତେ ଏତେ ବଡ ଦଣ୍ଡ ଦେଲ? ମୋର ଇଏ ଭାଗ୍ୟ ଗୋଟା ଭାଗ୍ୟକୁ ନେଇ କେମିତି ମୁଁ ବଞ୍ଚିବି?
କୁହ।
ଏତେ ବଡ ଦୁନିଆରେ ମୁଁ କାହାକୁ ନିଜର କହି ବଞ୍ଚିବି ଠାକୁରେ?
ହେଲା।
ସତରେ କଣ ତୁମେ ମୋ ପାଇଁ ପଥର ପାଲଟି ଗଲ? ମୋର କଣ ଦୁନିଆରେ ସାହାରା କିଛି ନାହିଁ ଠାକୁରେ? କାହିଁକି? କଣ ତୁମ ସେବାରେ ମୋର କୋଉଠି ତ୍ରୁଟି ରହିଯାଇଛି?
ପ୍ରଭୁ।
କୁହ ଠାକୁରେ। ନାଇଁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ,
ଛିଡ଼ିଗଲା କି ଦଶ ପତାକା ଉଡୁ ଉଡୁ,
ଆଜି ଛିଡ଼ିଗଲା କି ଦଶ ପତାକା ଉଡୁ ଉଡୁ,
ଛିଡ଼ିଗଲା କି ଦଶ ପତାକା ଉଡୁ ଉଡୁ।
ନିଷ୍ଠୁର ହେଲା କି ପ୍ରଭୁ ଭକ୍ତ କର ଜଡୁ ଜଡୁ, ଠାକୁରେ, ତୁମର ସେ ଯଶର ପତାକା କଣ ମୋ ପାଇଁ ଆଜି ଛିଡ଼ିଗଲା? କାହିଁକି ମୋ ପ୍ରତି ନିର୍ଦ୍ଦୟ ହେଇଗଲ? କଣ ଦୋଷ କରିଛି?
କୁହ।
କି ଅପରାଧ କରିଛି?
କୁହ ପ୍ରଭୁ।
କଣ ପାଇଁ ମତେ ଆଜି ଏତେ ବଡ ଶାସ୍ତି ବା ଏତେ ବଡ ଦଣ୍ଡ ଦଉଛ?
କାହିଁକି ଦଣ୍ଡରେ ଦଣ୍ଡିତ କଲ ପ୍ରଭୁ?
ମୋ ମା ମାନିଲୋ, କାନ୍ଦୁଛି ଲୋ ମା ଆଜି ଆମରି ମାନଙ୍କ ଭଳି ଗୋଟାଏ ନାରୀ। ହେ ମୋର ପଣ୍ଡିତ ବର୍ଗେ, ମୋ ବାପା ଗୋଟାଏ ପଦ କୁହନ୍ତି ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ। ଇଏ ଲୀଳାବତୀ ଆଜି କାନ୍ଦୁଛି, ନିଜର ଦୁଃଖ ଆଜି ଠାକୁରଙ୍କୁ ଜଣାଉଛି ନା, ଠାକୁରେ ମୁଁ କଣ ଦୋଷ କରିଛି, ମୁଁ କି ଅପରାଧ କରିଛି ଯୋଉଥିପାଇଁ ତୁମେ ମତେ ଏତେ ବଡ ଶାସ୍ତି ବା ଏତେ ବଡ ଦଣ୍ଡ ଦେଲ?
କୁହ।
କୁହ ନାୟେ କ୍ଷୀରମୟ ସିନ୍ଧୁ,
ଓ
ଇଏ ଯେ ମା ପ୍ରାଣ ବନ୍ଧୁ, ଆଉ ତୁମେ ତ ଜଗତ ପତି,
ବନ୍ଧୁ, ତୁମେ ତ ଜଗତ ପତି ମହାପ୍ରଭୁ, ତୁମେ ତ ଜଗତ ପତି,
ଆଉ
ଦେଖି ସମ ଦୃଷ୍ଟି ପତାକା ବାନ୍ଧି,
ଆଉ ପତାକା ଇଏ କି ପକ୍ଷପାତ
ପ୍ରୀତି
ମହାପ୍ରଭୁ
କେ କି ଦେଲା ଗୁଣ ଦେଲେ
ମହାପ୍ରଭୁ
ମହାପ୍ରଭୁ, କେ କି ଦେଲା ଗୁଣ ଦେଲି
ଆଉ କେ କି ଦେବା
ଅବା ମୁଁ ଅବା ନ ଦେବା, କେ କି ଦେବା ଅବା ମୁଁ ଅବା ନ ଦେବା,
କାହିଁ ଏତେ କରି
ହେଲି ମହାପ୍ରଭୁ,
ଆଉ
କେ କି ଦେଲା ଗୁଣ।
କହିଲେ ଠାକୁରେ
କୁହ।
ହ୍ୟାଲୋ।
ଆଜ୍ଞା କାନ୍ଦୁଛି ଆଜି ଲୀଳାବତୀ। ମୋ ମାମା ନେଲୋ, ଆମରି ମାନଙ୍କ ଭଳି ଗୋଟେ ନାରୀ ଆଜି କାନ୍ଦୁଛି, ପଡିଛି ସ୍ୱାମୀଙ୍କର ଶବ।
ହଁ।
ନା ହେ କ୍ଷୀରମୟ ସିନ୍ଧୁ, ତୁମେ ପରା ଏ ଯେ ମାଙ୍କର ପ୍ରାଣର ପ୍ରାଣ ବନ୍ଧୁ,
କୁହ।
ହଁ।
କୁହ କାହିଁକି ଆଜି ତୁମେ ମତେ ଏତେ ବଡ ଦଣ୍ଡ ଶାସ୍ତି ଦେଲ?
କୁହ ପ୍ରଭୁ।
କଣ ପାଇଁ?
ହେଲା।
କିଏ ବା ତୁମକୁ କଣ ଦେଇ ଶାନ୍ତି କଲା
ହଁ।
ହଁ,
ଯେ ମୁଁ ଦେଇପାରିଲିନି, ଯୋଉଥିପାଇଁ ତୁମେ ମୋ ପ୍ରତି ପକ୍ଷପାତର ବିଚାର କରୁଛ?
କଲ।
ହେଲା।
କଣ ପାଇଁ? ମୋ ବାପା କାନ୍ଦୁଛି ଆଜି ଲୀଳାବତୀ, ବସି ପଡିଲା ସ୍ୱାମୀଙ୍କ ପାଦ ତଳେ। କଲା, ସ୍ୱାମୀ କାହିଁକି ତୁମେ ଚାଲିଗଲ?
ମତେ କହିଥିଲ।
କଣ ପାଇଁ ତୁମେ ମତେ ପର କରି ଏକା କରି ଚାଲିଗଲ? କଥା ଦେଇଥିଲ ସେଦିନ ସ୍ୱାମୀ ରେ ପ୍ରିୟତମା, ଯଦି ଆମେ ବଞ୍ଚିବା ଏକାଠି ବଞ୍ଚିବା, ଯଦି ମରିବା ସାଙ୍ଗ ହୋଇ ମରିବା।
କଥା ଦେଇ।
କଥା ଦେଇ ଆଜି କଥା ରଖି ପାରିଲନି କାହିଁକି ସ୍ୱାମୀ?
କୁହ ସ୍ୱାମୀ।
ଆଜ୍ଞା ମାଲ ସେଦିନ କାନ୍ଦିଥିଲେ
କିଏ?
ନା ଆଜ୍ଞା, ଯେତେବେଳେ ଇଏ କନ୍ଦର୍ପ ଶଙ୍କର ଭଗବାନଙ୍କର ଇଏ ଯୋଗକୁ ଭଗ୍ନ କରିଥିଲେ, ଶଙ୍କର ଭଗବାନ ତୃତୀୟ ନୟନ ଯେତେବେଳେ କନ୍ଦର୍ପର ଉପରେ ପଡିଥିଲା, ଇଏ କନ୍ଦର୍ପ ଆଜ୍ଞା ଭସ୍ମ ହେଇଯାଇଛନ୍ତି,
ହଁ ହଁ।
ହଁ।
ପଡିଛି ପାଉଁଶ ଖାଲି ଆଜ୍ଞା। ସେଦିନ କନ୍ଦର୍ପଙ୍କର ସ୍ତ୍ରୀ ଆଜ୍ଞା ରତି ଦେବୀ କାନ୍ଦୁଥିଲେ।
ଏକି।
ମା ମାନେଲ ଆଜି କାନ୍ଦୁଛି ଲୀଳାବତୀ, ପଡିଛି ବୀରସେନର ଶବ। ଗୋଟା ପଦା ଆଜ୍ଞା ଲାବଣ୍ୟବତୀ ଛାନ୍ଦ ଆଜ୍ଞା ପ୍ରମାଣ କରନ୍ତି। ସେଦିନ ଆଜ୍ଞା କାନ୍ଦୁଛନ୍ତି, କାନ୍ଦିଥିଲେ ରତି ଦେବୀ, ଆଜି କାନ୍ଦୁଛନ୍ତି ମୋ ବାପା ନା ଇଏ ଲୀଳାବତୀ। ହଁ, ଗୋଟାଏ ପଦ ଛାନ୍ଦ ଭାଇ ଗାଇବା।
ଦେଖିବା ନା ଇଏ ଚେତି ଚାତୁରୀ ଯା